ଆମ୍ବେଦକର ନଗରରେ ଆନ୍ତର୍ଜାତିକ ଅଲିମ୍ପିକ୍ ଦିବସ ପାଳିତ। ଆଜି ଏରାସମା ବ୍ଲକ ଢିଙ୍କିଆ ଗ୍ରାମ ପଞ୍ଚାୟତର ଆମ୍ବେଦକର ନଗର ମାହାଲଠାରେ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ଆନ୍ତର୍ଜାତିକ ଅଲିମ୍ପିକ୍ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ପ୍ରଥମରେ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ ଅମିତ ମଲ୍ଲିକଙ୍କ ନେତୃତ୍ୱରେ କରାଯାଇଥିଲା। ଯୋଗର ଉପକାରିତା ବିଷୟରେ ମାହାଳ ହନୁମାନଠାରେ ସଚେତନତାର ନାରା ଦିଆଯାଇଥିଲା ଯେ କିପରି ଉତ୍ତମ ସ୍ୱାସ୍ଥ୍ୟ, ଶାରୀରିକ ଗଠନରେ ଯୋଗ, ଖେଳ ଓ ଖୁସିର ଭୂମିକା ଏବଂ ଛୋଟ ମିନି ମାରାଥନ ଦୌଡ଼ ହୋଇଥିଲା। ଏଥିରେ ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ବେଦକର ସ୍ମୃତି ପରିଷଦର ସଭାପତି ବିପିନ କୁମାର ଦାସ, ଉପସଭାପତି ଫିରୋଜ ବେଉରା, ସାଧାରଣ ସମ୍ପାଦକ ତଥା ଯୁବ ସ୍ୱେଚ୍ଛାସେବୀ ବୁବୁଲ ମଲ୍ଲିକ ଏବଂ କୋଷାଧ୍ୟକ୍ଷ ଗଣେଶ ସାହୁ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ଭିତରେ ସଚିନ, ରୋଶନ, ନରେନ୍ଦ୍ର ଏବଂ ଅନ୍ୟାନ୍ୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଫିରୋଜ ବେଉରା ଧନ୍ୟବାଦ ଦେଇଥିଲେ ଏବଂ ମାହାଳ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଏରାସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।